ନମସ୍କାର। ଆଜି ଶ୍ରାବଣ ମାସର ସୋମବାର। ମୁଁ ଆପଣମାନଙ୍କୁ କହିଥିଲି ମନ୍ଦିର ବୁଲିବାକୁ ନେଇକି ଯିବି ବୋଲି। ମୁଁ ବର୍ତ୍ତମାନ ରେଡ଼ି ହେଇଗଲି, ଚାଲନ୍ତୁ ଯିବା ଆମେ ମନ୍ଦିର ବୁଲିବା ପାଇଁକା। ପଦମପୁର ମନ୍ଦିର ଏଇଟା ବର୍ତ୍ତମାନ ଆମ ଘର ବାହାରକୁ ଯାଇନୁ। ଆଉ କଣ? ଆସନ୍ତୁ ଦେଖିବା ନୀଳକଣ୍ଠ ଶିବ ମନ୍ଦିର। ପୁରା ଭିତର ମନ୍ଦିର ଦେଖାଯାଉ। ଆଜି ଶ୍ରାବଣ ମାସ, ପୁରା ଭିତର ମନ୍ଦିର ଦେଖ।
ଦାଦାଙ୍କର ମୁହଁଟା ପୁଣି ଆସିବାର ଅଛି, ନହେଲେ ଯାଉଛନ୍ତି ବୀଣା ମ୍ୟାଡ଼ାମ। ସବୁ ମନ୍ଦିର ସାଇଡ଼୍ ସାଇଡ଼୍ ଯେତିକି ଭଗବାନ ଅଛନ୍ତି, ସମସ୍ତଙ୍କୁ ମୁଣ୍ଡିଆ ମାରୁଛନ୍ତି।
ବଡ଼ ବଡ଼।
କେତେ ମୁଣ୍ଡିଆ ମାରୁଛ? ହେଁ, ମୁଣ୍ଡିଆ ମାରି ମାରି ଥକି ଯାଉ, ମୁଣ୍ଡ ଫାଟି ଯାଉନି? ଏବେ କୋଉଠିକି ଯାଉଛ?
ଏବେ ଆମ ହନୁମାନ ମନ୍ଦିର ଯାଉଛି।
ମ୍ୟାଡ଼ାମ ହନୁମାନ ମନ୍ଦିର ଯାଉଛନ୍ତି। ଏଠି ଆଉ କିଏ ନାହିଁ, ଆମ ଭାଇନା ପୂଜା କରୁଛି।
ବଡ଼ ବଡ଼ ଯିବ ଧୀରେ ଧୀରେ ବାଟରେ। ପଇସା କାଇଁ? ପଇସା ଦଉନଛି। ଭାଇନା ମୋବାଇଲ।
ଚାଲନ୍ତୁ, ଆମ ଭାଇନା ପୂଜା କରୁଛନ୍ତି। ଦେଖ, କିଛି କହିଦିଅ ମନ୍ଦିର ବିଷୟରେ, ତମ ବିଷୟରେ, ତମେ କିଏ, କ'ଣ କରୁଛ, କହିଦିଅ ଟିକେ, କହିଦିଅ।
ନାଇଁ, ସତରେ ଭାଇନା, ଏଇଟା ୟୁଟ୍ୟୁବରେ ଛଡ଼ା ହବ। ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି ନା?
ହଁ, ସବସ୍କ୍ରାଇବ କରୁଛି ତ ଯେ କାଇଁ ଏକ ସପ୍ତାହ ଭିତରେ କରୁନି।
ରେଡ୍ ବଟନଟା ଦବେଇଛନ୍ତି କି?
ମୁଁ ସେଟା କରୁନି।
ହଉ ହଉ, ତମ ନାଁ କ'ଣ? ତମେ କ'ଣ କରୁଛ?
ନାଇଁ, ଏଇଟା ତ ଆମ ମନ୍ଦିର, ମୁଁ ତ ଭାଇନା ଆମର। ଏଇଟା କହିବ ନା ବଡ଼ ବଟରେ।
ଆକ୍ଚୁଆଲି ଏଇଟା ଆମ ଜେଜେବାପା ପୂଜା କରୁଥିଲେ। ମୋ ଜେଜେବାପା ଗଲା ପରେ ଜେଜେମା ପୂଜା କଲେ। ଜେଜେମାଙ୍କର ବଡ଼ ଝିଅ ପ୍ରଫୁଲ୍ଲ, ତାଙ୍କର ପୁଅ ଏଠି ଏବେ ପୂଜା କରୁଛନ୍ତି। ହଉ, ବହୁତ ବହୁତ ଧନ୍ୟବାଦ ଭାଇନା।
ଠାକୁରଙ୍କୁ ଦେଖିଲ କି? ଠାକୁରଙ୍କୁ।
ଆମେ ଏଥର ସେଠି ପଥ ଅଧିକ ଭାଷା ଭାଷୀ ଯାଉଛନ୍ତି ନା?
ରାମ ହନୁମାନ ଦେଖ।
ଏଇଟା ହଉଛି ହନୁମାନ ମନ୍ଦିର ଭିତରଟା। ଏଇଟା ହଉଛି ପୂଜାରୀ। ଗୋଟେ ଖୁସି ଆଉ ଇଏ ଦେଖ, ପୋକ ପଶିଗଲାଣି, ତେରଣ ପୋକ ଦେବ, ଚକଟ ଦେବ।
କଥା ଦିନଟା।
ତାକୁ ଆଉ ବାଇବତା ନାହିଁ, ସେ ଜୋର ଜୋର ପୂଜାଉଛନ୍ତି। ଏ ଦେଖ, ଆମର ସାଙ୍ଗ ଗୋଟେ ପଳାଇଲାଣି ମନ୍ଦିର। ବାମଣ ଶଳା, ତତେ କି ପୂଜା କରିବେ? ତତେ ଘରକୁ ଶଳା ଡାକୁଛନ୍ତି, ଏ ଘରକୁ କିଛି ପୂଜା ଅର୍ଚ୍ଚନା କଲେ ତମ ଖାଇବା ଡାକୁଛନ୍ତି। ତମେ ଆଉ ମନ୍ଦିର ହେଲେ ତମେ କିଟା କରିବ? ତମେ ପୂଜା କରିବ ନା ପୂଜା କରିବ? ତମ ନାଁ କ'ଣ କହିଲ? ତମ ଘର କୋଉଠି?
ସଦାନନ୍ଦ ପାତ୍ର।
ଇଏ ଗୋଟେ ଆମର ଭଲ ସାଙ୍ଗ ଗାଁର।
ଚାଲୁ ଚାଲୁ।
ଗାଡ଼ିଟା ଚାଲୁ ଆଉ ସଂସ୍ଥା ଚାଲୁଥାଉ ନା କେ। ଏଇଟା ମ୍ୟାଡ଼ାମଙ୍କର ସବୁ ପୂଜା ସରିଗଲା, ଏଥର ଘରକୁ ଚାଲିବେ। ମୁଁ ବି ଖାଇଦେବି, ମୋ ଦୋକାନକୁ ମୁଁ ପଳେଇବି।
ଆଉ ଗୋଟେ ମନ୍ଦିର ଅଛି ପରା।
ଆଉ ଗୋଟେ କୋଉଠି ଅଛି?
ଏଇଟା ଛୋଟ ମନ୍ଦିରଟା ଦେଖିବ ନା? ଦେଖିବ?
ନା, ଦେଖିନି।
ଦେଖିବ ନା?
ନା।
ପଳେଇବା।
ହୁଁ, ସମୟ ନାହିଁ, ଆଉ ସମୟ ନାହିଁ ଅନ୍ୟ ମନ୍ଦିର ଯିବା ପାଇଁ। ଏଇଟା ହେଉଛି ଆମ ଗାଡ଼ି, ଏ ଦେଖ, ଏଇଟା ହେଉଛି ଆମ ଗାଡ଼ି। ଏଇଟା ମୋ ବାପାଙ୍କ ନାଁ, ମୋ ବୋଉଙ୍କ ନାଁ, ମୋ ପୁଅ ନାଁ, ଏଟା ତ ଜାଣିଥିବେ। ଆଉ ଏଇଟା ମୋ ନାଁ।
ବଡ଼ ବାଡ଼ିରେ ଫଟୋ ଫଟୋ କିଛି ଶୁଭୁନଥିବ। ଆମ ମନ୍ଦିର ବୁଲା ସରିଗଲା। ମୁଁ ଆପଣମାନଙ୍କୁ କହିଥିଲି ସେଦିନ ଇଭିନିଂରେ ଯାଇଥିଲି, ମନ୍ଦିର ବୁଲେଇକି ଦେଖେଇବି। ଆଜି ଶ୍ରାବଣ ମାସ ସୋମବାର ଥିଲା, ତ ସେଥିପାଇଁ ଆପଣମାନଙ୍କୁ ମନ୍ଦିର ଦେଖେଇଲି। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ନେକ୍ସଟ ଟାଇମ୍ ମୁଁ ଅଲଗା ଅଲଗା ମନ୍ଦିର ଯାଇକି ଆପଣମାନଙ୍କୁ ଦେଖେଇ ପାରିବି।